ଏଟା ଦେଖୁନ୍, ଧାନବାଦ ଏଲଏପି ଏକ୍ସପ୍ରେସ୍ ଆସୁଛି। 8ଟା କିମ୍ବା 11ଟା ବଗି ଦଉଥିଲା, ସ୍ଲିପର ବଗି। ବାକି
ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲସେ ଅଛୁ। ଏଇଟା ଇରୋଡ଼ର ରେଲୱେ ଷ୍ଟେସନ ହେ, ଆଉ ଏଠାନୁ ଆମେ ଟ୍ରେନ୍ ଧର୍ମା ଓଡ଼ିଶାକେ।
ଏଟା ଦେଖୁନ୍, ଧାନବାଦ ଏଲଏପି ଏକ୍ସପ୍ରେସ୍ ଆସୁଛେ ଆଉ ଆଜି ବି ଓଡ଼ିଶାକେ ବାହାରିଛେ ଆଉ ଓଡ଼ିଶା ଯାଉଛେ ଆଜି।
ଇ ଇରୋଡ଼ ଷ୍ଟେସନରୁ ଆମକୁ ବଲାଙ୍ଗୀର ଷ୍ଟେସନକେ ପହଞ୍ଚିବାର ଲାଗି ଗୋଟେ ଦିନ 6 ଘଣ୍ଟା ଲାଗିଯିବା ଆଉ ଟୋଟାଲ 53ଟା ଷ୍ଟେସନ ପରେ ଯାକର ବଲାଙ୍ଗୀର ଫେରି ପହଞ୍ଚିମା। ଆଉ ବହୁତ କଷ୍ଟ ହେ ଟ୍ରେନରେ, ବାକି ସିଟ୍ ସୁଟା ତ ନାଇଁ ମିଲିଥିଲେ ପୁରା ବଉରା ହେଇଯିବେ। ଇ ଟ୍ରେନରେ ବାକି 12 ମାସେ ଏହି ପ୍ରକାର ଭିଡ଼ ଦେଖବାର୍କେ ମିଲୁଥିସି ଆର୍ ଲୋକ ଏନ୍ତା ଦୌଡ଼ି ଦୌଡ଼ା କରି ବସୁଥିସନ୍। ଆମର୍ ଟ୍ରେନ୍ ଏଟା ଇରୋଡ଼ରୁ ଛାଡ଼ଲାନ। Bye bye Tamil Nadu. Train ଭିତରେ ଥାଇକିରି ଯଦି ବାହାରର ନଜାରା ମାନେ ଦେଖିବେ ବେଲେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ଟାଇମ୍ ପାସ୍ ହେଇଯାଏସି ଗୋଟେ, ଯେନ୍ଟାକି ଭଲ୍ ଭଲ୍ ସିନ୍ ସିନେରୀ ମାନେ ଦିଶଲା ବେଲେ କିଛି ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ବର୍ଷା ଛାଡ଼ିଗଲାନ ହେ ଦେଖା। ଦେଖୁନ୍, ହେଲେ ପାଗ ଟିକେ କ୍ଲିୟର କରିଛେ, କିନ୍ତୁ ଆପଣମାନଙ୍କୁ ଇ ଇନ୍ଦ୍ରଧନୁଷ ଟିକେ ଟିକେ ଝାପ୍ସା ଦିଶୁଛେ, ଦେଖୁନ୍, ଦେଖବାର୍କେ ମିଲିଯିବା।
माँ, मुझे कुछ दिखाई नहीं दे रहा माँ।
ବହୁତ ବଢ଼ିଆ ଲାଗଲା, ବହୁତ ଦିନ ପରେ ଇନ୍ଦ୍ରଧନୁଷ ଦେଖବାର ହେଇଛି।
ଏଇଟା ଚେନ୍ନାଇ ସେଣ୍ଟ୍ରାଲ 9:20କେ ପହଞ୍ଚେଇଛେ ଧାନବାଦ ଏଲଏପି ଏକ୍ସପ୍ରେସ୍ ଆଉ ଇନୁ ଫେରି 10:10କେ ଛାଡ଼ବା।
ଏଇ ଜାଗାରେ ଇଞ୍ଜିନ୍ ଚେଞ୍ଜ ହେସି ଆଉର୍ ଅଧା ଘଣ୍ଟାନୁ ନେଇକିରି 45 ମିନିଟ୍ ତକ୍ ଲଗାସନ୍। ଆଉ ଆପଣମାନେ ଯଦି ଚାହିଁବେ ବେଲେ ଏଇ ଜାଗାରେ ଆପଣମାନଙ୍କର ଜରୁରୀ ଜିନିଷ ମାନେ ଖାଇବାର ପିଇବାର ସବୁ ଆନିକିରି ନିଜର ସାଙ୍ଗେ ରଖିପାରବେ। ଆପଣଙ୍କର ଯଦି ଗାଡ଼ି ଲେଟ୍ ଥିବା ବେଲେ ଆପଣ ଏଇ ଜାଗାରେ ୱେଟିଂ କରିପାରବେ। ଆଉ ଏଇ ଜାଗାରେ ଡିସପ୍ଲେରେ ଶୋ ହଉଥିସି ନା ମାନେ, ଆପଣ ଦେଖିକିରି ଆପଣଙ୍କର ଟ୍ରେନ୍ କେତେବେଳେ ଲାଗ୍ବା ଯେ ଫିରି ଯାଇପାରବେ।
ठीक है।
ଏଇଟା ଜେନେରାଲ ବଗି ଦେଖୁନ୍, ପୁରା ଗୁରୁଦୁଟେ ଭିଡ଼ ଅଛନ୍। और ଆମର ସ୍ଲିପର କ୍ଲାସ୍ ବି ହେନ୍ତା ଗୁରୁଦୁ ଭିଡ଼ ଅଛନ୍। ରହୁନ୍, ଆପଣଙ୍କୁ ସ୍ଲିପର ବଗି ଦେଖଉଛେଁ ଆଉ କେତେ ଭିଡ଼ ଅଛନ୍ ଯେ ଦେଖିବେ। ଏଇଟା ଦେଖୁନ୍, ସ୍ଲିପର ବଗି S4 ହେ। ପୁରା ଭିତରକେ ପବନ ପାସ୍ ହେବାର ଲାଗି ବି ଜାଗା ନାଇନ। ସବୁ ସ୍ଲିପର ବଗିରେ ବାକି ଏହି ପ୍ରକାର ଭିଡ଼ ଅଛନ୍।
ଧନବାଦ ଟ୍ରେନ୍ରେ ଆମର ଲୋକାଲ ବଗି ଆଉ ସ୍ଲିପର ବଗି ଦୁଇଟା ସମାନ ହେଇଗଲାନ ଆଜକାଲି। ହେନ୍ ଲାଗି ବାଲା ବହୁତ ଭିଡ଼, ବହୁତ ଜୋରସୋର ଆକାରରେ ଭିଡ଼। ଏ ଧନବାଦର ଟ୍ରେନ୍ ଯେନ୍ ଲାଇନ୍ରେ ଚାଲୁଛେ, ହେ ଲାଇନ୍ରେ ଯଦି ଆର୍ ଗୋଟେ ଯୋଡ଼େ ଟ୍ରେନ୍ ବି ଚଲାଲେ ତାମାନେ ଏନ୍ତା ହିଁ ଭିଡ଼ ହେବା ଆଉ ଏନ୍ତା ହିଁ ଭିଡ଼ ହଉଛେ।
बेकार है भैया, मैं तो टूट गया।
କେନ୍ ଜାଗାରେ କେନ୍ତା ବର୍ଷା ବି ଦେଖବାର୍କେ ମିଲୁଥିଲା। ବର୍ଷା ବି କେନ୍ କେନ୍ ସ୍ଥାନେ ସ୍ଥାନେ ଏନ୍ତା ହଉଛେ। ଆଉର୍ ଏଇଟା ବହୁତ ବଢ଼ିଆ ସିନ୍ ସିନେରୀଟେ ମେଖାନ୍ ମତେ ଲାଗଲା। ଯଦି ସିନ୍ ସିନେରୀ ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ଲାଇକ୍ ଟେ ଲେଖାନ୍ କରବେ। ଏଇଟା ଇଞ୍ଜିନ୍ ଫାଲକ ଆଉର୍ ଇଆଡ଼ୁ ଆପଣଙ୍କୁ ପଛର ଫାଲ ବି ଦେଖଉଛେ, ରହୁନ୍। ପୁରା ଧନୁ ବରାବର ହେଇଛେ ହେ ଦେଖା। ଏଇଟା ପଛ ଫାଲଟା ଦେଖୁନ୍।
ଆମେ ଏଇଟା ରାଜମୁନ୍ଦ୍ରୀ ଷ୍ଟେସନ ତକ ପହଞ୍ଚି ପାରିଲୁ ନା और ନାସ୍ତା ଫାସ୍ତା ବି ନା ହେଇଯିବା ଆରାମସେ।
तो करना, ये भी परेशान हो गए, हम भी परेशान हो गए, करो फिर।
ଏଇଟା ବିଶାଖାପାଟନମର ଆସପାସ ପହଞ୍ଚି ଗଲାନ ଆଉ କିଛି ସମୟ ପରେ ବିଶାଖାପାଟନମ ବଲେ ଆସବା।
ଯେତ୍କି ବି ଟ୍ରେନ୍ ଇଞ୍ଜିନ୍ ଯାକ ଏଇ ଜାଗାରେ ଅଛେ, ଏଟା ଦେଖିପାରୁଥିବେ। ଆଉ ଇନୁ ହିଁ ନେଇକିରି ହେନ ଫିଟିଂ କରାସନ୍। 25ରୁ ନେଇକିରି 30 ମିନିଟ୍ ତକ୍ ଏଇ ଜାଗାରେ ଟ୍ରେନ୍ ରହେସି। ଏଇ ଜାଗାରେ ବି ଟ୍ରେନ୍ ଇଞ୍ଜିନ୍ ଚେଞ୍ଜ କରସି ଆଉର୍ ଏଇ ଜାଗାରେ ବି ଆପଣମାନଙ୍କର ଦରକାରିଆ ସାମାନ ମାନେ ଯେତ୍କି ପାଏନ୍ କାନ୍ ଜାଣା ବି ହଉ ଭରି ପାରବେ, ଖାଇବାର ଜିନିଷ ବି ଘିନି ପାରବେ।
ଏଟା ବିଶାଖାପଟନମ ପହଞ୍ଚି ସାରିଲାନ ଧନବାଦ ଏଲଏପି ଏକ୍ସପ୍ରେସ୍। ଆଉର୍ ଏନେ ଟିକେ ବୁଲା କେନ୍ଦ୍ର ଚାଲିଛେ। ମୁକ୍ତାନ ପାଖ ଯେ ନି ପାଇବାର।
ଇଟା ଗୁଟେ ବ୍ୟକ୍ତିଟେ, ଇଟାକେ କ୍ରିକେଟ ଫିଲ୍ଡ ନାଇଁ ମିଲଲା ଯେ ରେଲ ଛୁରକି ଦି ବୋଲିଂ ଶିଖୁଛେ। ଯଦି ଚପେଇ ଚୁପା ଦେଲେ ଫିରି ଚପେଇ ଦେଲେ ବୋଲିକିରି କାନ୍ଦୁଥିବା।
ଏଇଟା ରାୟଗଡ଼ା ଷ୍ଟେସନ ପହଞ୍ଚି ପାରିଲୁନ 6:25 କେ ଆଜି ଟ୍ରେନ୍ ଲଗେଇଛେ। ଆଉ ଏଇଟା ମୋର ପଛଆଡ଼େ ଯେନ୍ ଅଛେ, ଏଇଟା ସ୍ଲିପର କ୍ଲାସ୍ ମାନେ ଦେଖୁନ୍ କେତେ ଜୋରସୋର ଭିଡ଼ ଯେ, ମାନେ ଲୋକାଲରୁ ବି ବଲି ଯିବା। ଆଉ ଏସି ବି ଆଜି ପୁରା ଜେନେରାଲ କରିଦେଲେନ, ମାନେ ଜୋରସୋର ଆକାରେ ଏସି ସ୍ଲିପର କ୍ଲାସ୍ ଲେଖା ନେଇଛି ଆର୍ ସ୍ଲିପର ଯେ ଜେନେରାଲ ବରାବର ହେଇଯାଇଛି। ସବୁଦିନ ବାକି ଧନବାଦରେ ଇ ଆକାରନ ଭିଡ଼ ଆସନ୍। ଆଗରୁ 8ଟା କିମ୍ବା 11ଟା ବଗି ଦଉଥିଲା ସ୍ଲିପର ବଗି, ବାକି ଏହା ଦେଖା 5ଟା ନ କରିଦେଇଛେ ଆର୍ ଏସି ସବୁ କରିଦେଇଛେ, ଯେନ୍ଟାକି ଲୋ ମିଡିଲ୍ କ୍ଲାସ୍ ବାଲେ ଲାଗି ବହୁତ ବହୁତ ପ୍ରୋବ୍ଲେମ୍ ହେ। ମାନେ ହେତ୍କି ପଇସାରେ କିଏ ଏସି ଟିକେଟ୍ କାଟିକିରି ଆସିପାରବା? ଆଉ 500 600ର ଟିକେଟ୍ ଆମକୁ ବହୁତ ବଡ଼ ହେ। ଆଉର୍ ଏନ୍ତା ଦୁଇ ଚାରିଟା ଟ୍ରେନ୍ ଆହୁରି ଯଦି ଚଲାତେ ବେଲେ ବହୁତ ବଢ଼ିଆ ହେତା। କାହିଁ ଲାଗି ବେଲେ ଆମର ଯେତ୍କି ବି ଇ ଲାଇନ୍ରେ ହେନ୍ତା କୌଣସି ଟ୍ରେନ୍ ନାଇଁନ, କମ୍ ଟ୍ରେନ୍ ଅଛେ। ଆଉ ଯଦି ଦୁଇ ଚାରିଟା ଏକ୍ସଟ୍ରା ଟ୍ରେନ୍ ଚଲାତେ ବେଲେ ବହୁତ ବଢ଼ିଆ କାମେ ଲାଗତା।
ये बड़ी अच्छी बात कही आप।
ଆଜି ବାକି 10 ବଜେଇ ଦେଲା ଏଇଟା ବଲାଙ୍ଗୀରକେ। ଆଉ ଏ ଦେଖା ଆମର ଯୋଉ ଧନବାଦରେ ଚାଲୁନ୍ ଯିମା ଘରକେ। ଏଇଟା ଆମର ବଲାଙ୍ଗୀର ଷ୍ଟେସନ ଆସିଗଲା।